କୋରାପୁଟ ମାଛକୁଣ୍ଡ ଜଳଭଣ୍ଡାରରେ ଦେଖାଦେଇଥିବା ଯାନ୍ତ୍ରିକ ତ୍ରୁଟିର ମରାମତି। ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ର 2 ନମ୍ବର ପାୱାର ଗେଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପ୍ରତି ସେକେଣ୍ଡରେ ହଜାର ହଜାର କ୍ୟୁସେକ୍ ଜଳ କେନାଲ ଉପର ଦେଇ ନିଷ୍କାସିତ ହେଉଥିଲା। ନିଷ୍କାସିତ ଜଳ ମାଛକୁଣ୍ଡ ନଦୀ ଦେଇ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ପ୍ରବେଶ କରୁଛି। ଅଧିକ ସମୟ ଧରି ଜଳ ନିଷ୍କାସନ ହେଲେ ଡି ଡ୍ୟାମ୍ରୁ ଟିପି ଡ୍ୟାମ୍କୁ ସଂଯୋଗ କରୁଥିବା କେନାଲ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା କରାଯାଇଥିଲା। ତେବେ ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ତ୍ରୁଟିକୁ ମରାମତି କରାଯାଇଛି। କୋରାପୁଟ ମାଛକୁଣ୍ଡ ଜଳଭଣ୍ଡାରରେ ଦେଖାଦେଇଥିବା ଯାନ୍ତ୍ରିକ ତ୍ରୁଟିର ମରାମତି। ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ର 2 ନମ୍ବର ପାୱାର ଗେଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପ୍ରତି ସେକେଣ୍ଡରେ ହଜାର ହଜାର କ୍ୟୁସେକ୍ ଜଳ କେନାଲ ଉପର ଦେଇ ନିଷ୍କାସିତ ହେଉଥିଲା। ନିଷ୍କାସିତ ଜଳ ମାଛକୁଣ୍ଡ ନଦୀ ଦେଇ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ପ୍ରବେଶ କରୁଛି। ଅଧିକ ସମୟ ଧରି ଜଳ ନିଷ୍କାସନ ହେଲେ ଡି ଡ୍ୟାମ୍ରୁ ଟିପି ଡ୍ୟାମ୍କୁ ସଂଯୋଗ କରୁଥିବା କେନାଲ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା କରାଯାଇଥିଲା। ତେବେ ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ତ୍ରୁଟିକୁ ମରାମତି କରାଯାଇଛି।